ତରଭୁଜ ନା ଯମଦୂତ? ଓଡ଼ିଶାରୁ ମୁମ୍ବାଇ ଲାଲ ଫଳ ନେଉଛି ଜୀବନ। ଆପଣ ଖାଉଥିବା ତରଭୁଜରେ ମିଶିନି ତ ବିଷ? ମିଠା ଆଉ ଲାଲ ରଙ୍ଗ ପଛର କଳା ସତ, ଇଞ୍ଜେକ୍ସନରେ ପାଚୁଛି ତରଭୁଜ। ଘରେ ବସି କେମିତି ଚିହ୍ନିବେ ଅସଲି ଓ ନକଲି ତରଭୁଜ? ଖରାଦିନେ ତରଭୁଜ ଦେଖିଲେ କାହାର ବା ଖାଇବାକୁ ମନ ନ ହେବ। କିନ୍ତୁ ସାବଧାନ, ଆପଣଙ୍କ ହାତରେ ଥିବା ଏହି ଲାଲ ଟୁକୁଟୁକୁ ତରଭୁଜ କେଉଁଠି ଯମଦୂତ ସାଜିନି ତ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର କୁପୁଣି ଗାଁ। ତରଭୁଜ ଖାଇ ଗୋଟିଏ ପରିବାରର 5 ଜଣ ଗୁରୁତର ହେବା ଓ ଜଣେ ନାବାଳକର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହା ପୂର୍ବରୁ ମୁମ୍ବାଇରେ ମଧ୍ୟ ତରଭୁଜ ନେଇଥିଲା 4 ଜଣଙ୍କର ଜୀବନ। ତେବେ ଏବେ ବଡ଼ ପ୍ରଶ୍ନ, ତରଭୁଜ ସତରେ କ'ଣ ଜୀବନ ନେଉଛି ନା ଆମେ ଖାଉଛୁ ବିଷାକ୍ତ କେମିକାଲ? ଅଧିକ ଲାଲ ଓ ମିଠା କରିବାକୁ ଅସାଧୁ ବ୍ୟବସାୟୀ ଏବେ ତରଭୁଜରେ ଦେଉଛନ୍ତି ଇରିଥ୍ରୋସିନ୍ ଏବଂ କ୍ୟାଲସିୟମ କାର୍ବାଇଡ୍ ଭଳି ମାରାତ୍ମକ ଇଞ୍ଜେକ୍ସନ। ତେବେ ଘରେ ବସି କେମିତି ଚିହ୍ନିବେ ଏହି ବିଷାକ୍ତ ତରଭୁଜକୁ? କରନ୍ତୁ ଏହି ତିନୋଟି ସହଜ ଟେଷ୍ଟ। ପ୍ରଥମ, କଟନ ବଲ୍ ଟେଷ୍ଟ। ଏକ ଧଳା ତୁଳା ବା କପଡ଼ାକୁ ତରଭୁଜ ଉପରେ ଘଷନ୍ତୁ। କପଡ଼ା ତୁରନ୍ତ ଗାଢ଼ ଲାଲ ହୋଇଗଲେ ଜାଣିବେ ଏଥିରେ କୃତ୍ରିମ ରଙ୍ଗ ମିଶାଯାଇଛି। ଦ୍ୱିତୀୟ, ୱାଟର ଟେଷ୍ଟ। ତରଭୁଜର ଏକ ଛୋଟ ଖଣ୍ଡକୁ ଗ୍ଲାସ ପାଣିରେ ପକାନ୍ତୁ। ପାଣିର ରଙ୍ଗ ଶୀଘ୍ର ଗାଢ଼ ଲାଲ କିମ୍ବା ଗୋଲାପୀ ହେଲେ ଏହା ବିଷାକ୍ତ ବୋଲି ଆପଣ ଜାଣିବେ। ତେବେ ତୃତୀୟରେ ଭିନେଗାର ଟେଷ୍ଟ। ତରଭୁଜ ଉପରେ କିଛି ଟୋପା ଧଳା ଭିନେଗାର ପକାନ୍ତୁ। ସେଠାରୁ ଫେଣ ବାହାରିଲେ ଏହା କେମିକାଲ ଯୁକ୍ତ। ତେବେ ତରଭୁଜ କିଣିବା ବେଳେ ଧ୍ୟାନ ଦିଅନ୍ତୁ, ଉପରେ ଧଳା ପାଉଡର ଲାଗିଥିଲେ କିମ୍ବା ଇଞ୍ଜେକ୍ସନ ଚିହ୍ନ ଥିଲେ ଆଦୌ କିଣନ୍ତୁ ନାହିଁ। ଭିତର ଅତ୍ୟଧିକ ଲାଲ କିନ୍ତୁ ମଞ୍ଜି ଧଳା ଥିଲେ ଏହା କେମିକାଲରେ ପାଚିଛି। ଏହି ବିଷରୁ ବର୍ତ୍ତିବା ପାଇଁ କାଟିବା ପୂର୍ବରୁ ତରଭୁଜକୁ ଅତି କମ୍ରେ 20 ମିନିଟ୍ ପାଣିରେ ଭିଜାଇ ରଖନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। Bureau report, BTV.